ଅପରେସନ ଟେବୁଲରେ ଅଜଗର। କେନ୍ଦୁଝର ଆନନ୍ଦପୁର ରେଞ୍ଜ ବାରଙ୍ଗ ରିଜର୍ଭ ଫରେଷ୍ଟରୁ ଆହତ ଅବସ୍ଥାରେ ଉଦ୍ଧାର 8 ଫୁଟ ଲମ୍ବର ଅଜଗର ସାପର ଓୟୁଏଟିରେ ଚିକିତ୍ସା କରାଯାଉଛି। ସାପଟିର ମୁଣ୍ଡରେ ଆଘାତ ଲାଗିବା ଫଳରେ ଦୁଇଟି ହାଡ଼ ଭାଙ୍ଗିଯାଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସାପଟିକୁ ସ୍ଥାନୀୟ ଲୋକେ ପିଟାପିଟି କରିଥିବା ଅନୁମାନ କରାଯାଉଛି। ସାପଟି ଗୁରୁତର ଅବସ୍ଥାରେ ଥିବାବେଳେ ଆଜି କେବଳ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ଦିଆଯାଇ ଅବଜରଭେସନରେ ରଖାଯାଇଛି। ଆସନ୍ତାକାଲି ଅଜଗର ଅନ୍ୟାନ୍ୟ ଚିକିତ୍ସା କରାଯିବ ବୋଲି ଡାକ୍ତର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ପରେଶ ନାୟକ। ପରେଶ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଅଜଗରକୁ ଅପରେସନ ଟେବୁଲରେ ରଖାଯାଇଛି ଏବଂ ଅପରେସନ କରାଯାଉଛି, ଅଜଗରର କେମିତି ରହିଛି ଅପରେସନ, କେତେ ଦୂର ସକ୍ସେସଫୁଲ ରହିଛି?
ଦେଖନ୍ତୁ ସୌମ୍ୟା, ଆଜି ଯେଉଁ ଅଜଗରଟି ଉଦ୍ଧାର ହେଇଛି 8 ଫୁଟର, ପାଖାପାଖି 4 କେଜି 500 ଗ୍ରାମର ଏଇ ଯେଉଁ ଅଜଗରଟି ତାକୁ ରଖାଯାଇଛି, ଅପରେସନ ଟେବୁଲରେ ରଖାଯାଇଛି ଏବଂ ପାଖାପାଖି ତାର ଯେଉଁ ମୁଣ୍ଡରେ ଆଘାତ ଆସିଛି, ଯେଉଁ ମୁଣ୍ଡରେ ଯେଉଁ ଆଘାତ ଆସିଛି ତାର ଦୁଇଟି ହାଡ଼ ଭାଙ୍ଗିଛି ଏବଂ ତାକୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଓଏଟ୍ର ଯେଉଁ ପ୍ରାଣୀ ବିଜ୍ଞାନ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଅଜଗରଟିକୁ ଆଜି ଅବଜରଭେସନରେ ରଖାଯାଇଛି ଏବଂ ତାକୁ ଯେଉଁ ପେନ୍ କିଲର ଗୋଟେ ଇଞ୍ଜେକ୍ସନ ଦିଆହେଇଛି, ତାକୁ ଅବଜରଭେସନ ରଖାଯାଇଛି। ଆସନ୍ତାକାଲି ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଆରମ୍ଭ ହେବ ଏବଂ ପୂର୍ବରୁ ମଧ୍ୟ ଏଭଳି ଏକ ଅଜଗର ଉଦ୍ଧାର କରାଯାଇ ଓୟୁଏଟିରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ପାଖାପାଖି 6 ମାସ ଧରି ଟ୍ରିଟମେଣ୍ଟ କରାଯାଇଥିଲା। ସେ ଶେଷରେ ସୁସ୍ଥ ହୋଇ ଅଜଗରଟିକୁ ଗୋଟେ ବଣରେ ଛାଡ଼ିଥିଲେ। କିନ୍ତୁ ଆଜି ଯେଉଁ ଅଜଗରଟି ଆସିଛି, ଇଏ ହେଉଛି ଆନନ୍ଦପୁରର ରିଜର୍ଭ ଫରେଷ୍ଟ ଯେଉଁ ରହିଲା ବରାଙ୍ଗ, ସେଇ ରିଜର୍ଭ ଫରେଷ୍ଟରୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ 7:30ରେ ପାଖାପାଖି ଯେଉଁ ଏ ଅଜଗରଟି ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଲୋକେ ଏହାକୁ କୌଣସି କାରଣରୁ ପିଟିଥିବା ଅନୁମାନ କରାଯାଉଛି ଏବଂ ଅଜଗରଟିର ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ସୌମ୍ୟା।
ନିହାତି ରୂପେ ପରେଶ, ଆପଣ ଯେପରି ଆଲୋଚନା କରୁଥିଲେ, ଅଜଗରଟିର ମୁଣ୍ଡରେ ଆଘାତ ଲାଗିଥିବାର ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ତାର ଅପରେସନ ଜାରି ରହିଛି, ଚିକିତ୍ସା ଜାରି ରହିଛି, ଡାକ୍ତର ତାର ଚିକିତ୍ସା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ତାର ହାଡ଼ ଭାଙ୍ଗିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ଏନେଇ କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ଦୁଇ ଦୁଇ ଥର ଅଜଗରଟିକୁ ଦୁଇ ଦୁଇ ଥର ଏକ୍ସରେ କରାଯାଇଛି, ମାନୁଆଲ ଏକ୍ସରେ ଏବଂ ଡିଜିଟାଲ ଏକ୍ସରେ। ମାନୁଆଲ ଏକ୍ସରେ ସମ୍ପୂର୍ଣ୍ଣ ହୋଲ୍ ବଡିକି ସେ ଏକ୍ସରେ କରାଯାଇଥିଲେ ଏବଂ ଦେଖୁଥିଲେ ଅଜଗର ଭିତରେ କ'ଣ ଖାଇଛି, କ'ଣ କେଉଁଭଳି ଅବସ୍ଥା ଅଛି। କିନ୍ତୁ ଦେହରେ କୌଣସି ଚୋଟ ଆସିନଥିଲା କି କୌଣସି କ୍ଷତ ଆସିନଥିଲା। ତାପରେ ଡିଜିଟାଲ ଏକ୍ସରେ ଯେତେବେଳେ ତାକୁ କରାଗଲା, ସମ୍ପୂର୍ଣ୍ଣ ତଥ୍ୟ ବାହାରିଲା ଏବଂ ଯେଉଁ ଡିଜିଟାଲ ଏକ୍ସରେ ତାର ଯେଉଁ ହାଡ଼ ଯେଉଁଠି କ୍ରାକ୍ ହେଇଛି ବ୍ରେନ୍ରେ, ସେ ଦୁଇଟି ସ୍ପଷ୍ଟ ଜଣାପଡ଼ିଥିଲା। ତେଣୁକରି ଆଜି ଯେହେତୁ ଡକ୍ଟର ଇନ୍ଦ୍ରମଣି ନାଥ ଯିଏ ତାକୁ ଟ୍ରିଟମେଣ୍ଟ କରୁଥିଲେ, ତାକୁ ଚିକିତ୍ସା କରୁଥିଲେ, ସେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଆଜି ତାକୁ ଅଜଗରଟିକୁ ଅବଜରଭେସନ ରଖାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଛଡ଼ାଯାଇଛି ଏବଂ ଆସନ୍ତାକାଲି ତାହାର ଟ୍ରିଟମେଣ୍ଟ ଆରମ୍ଭ ହେବ। ଏବଂ ବିଶେଷ କରି ଅନୁମାନ କରାଯାଉଛି, ଯେହେତୁ ପଥରରେ ତା ମୁଣ୍ଡକୁ ଛେଚା ଯାଇଛି, ତାର ଆଖି ଠିକ୍ କାମ କରୁଛି କି ନାହିଁ, ତାକୁ ଆସନ୍ତାକାଲି ଟ୍ରିଟମେଣ୍ଟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇବ। ସୌମ୍ୟା।
ନିହାତି ରୂପେ ପରେଶ, ଆପଣ ଯେପରି ଆଲୋଚନା କରୁଥିଲେ, ଆସନ୍ତାକାଲି ଚିକିତ୍ସା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ ସାପଟିର ହାଡ଼ ଭାଙ୍ଗିଯାଇଛି ଏବଂ ତା ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଏନେଇ ବର୍ତ୍ତମାନ ସମୟରେ ତାର ଚିକିତ୍ସା ଜାରି ରହିଛି, ଏକ୍ସରେ କରାଯାଇଛି ଏବଂ ଏକ୍ସରେରୁ ଏସବୁ ରିପୋର୍ଟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ପରେଶ। ପରେଶ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ, ଯାହାକି ସେ ଆଲୋଚନା କରୁଥିଲେ 8 ଫୁଟ ଲମ୍ବ ଅଜଗର ସାପର ଓୟୁଏଟିରେ ବର୍ତ୍ତମାନ ସମୟରେ ଅପରେସନ ଜାରି ରହିଛି। ସାପ ମୁଣ୍ଡରେ ଆଘାତ ଲାଗିଥିବା ସହିତ ଦୁଇଟି ହାଡ଼ ଭାଙ୍ଗି ଯାଇଥିବାର ସୂଚନା ରହିଛି। ବାରଙ୍ଗ ରିଜର୍ଭ ଫରେଷ୍ଟରୁ ଆହତ ଅବସ୍ଥାରେ ଅଜଗରକୁ ଉଦ୍ଧାର କରାଯାଇଛି ଏବଂ ଏହି ଅଜଗରଟିର ଲମ୍ବ ପାଖାପାଖି 8 ଫୁଟ ରହିଥିବାର ସୂଚନା ରହିଛି।
ଖାଇଛି ଟିକେ ଦେଖିବା ତା ପେଟଟା।